ହାଇ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ମୁଁ ଚାନ୍ଦର ବ୍ଲଗ ଲାଇଫକୁ। ସାଙ୍ଗମାନେ ଦେଖନ୍ତୁ, ମୋ ବାଡ଼ିରେ ପଶି ଯାଇଛି। ଏଇଠି ଛୋଟ ଛୋଟ ବାଇଗଣ ଫଳୁଛି। ଆଉ ମୁଁ ମେଡିସିନ ଫେଡିସିନ କିଛି ବାଇଗଣରେ ପକଉନି, ମୋର ଭଲ ବାଇଗଣ। ଆପଣମାନଙ୍କ ଯଦି ଦରକାର ଅଛି, ମୋତେ କମେଣ୍ଟ ମାଧ୍ୟମରେ କହିବେ, ମୁଁ ନେଇକି ପହଞ୍ଚେଇ ଦେବି ଆପଣଙ୍କ ଘରେ।
ଆଲୋ ଲୋ ଲୋ, ତୁ ମୋ ବାଡ଼ିରେ ବସିକିନା ଭିଡ଼ିଓ ତ କରୁଛୁ କରୁଛୁ, ପୁଣି ମୋ ପନିପରିବାକୁ ତୁ ତୋ ପନିପରିବା କରିସାରିଲୁନି। ତୋ କମ ସାହସ ନୁହଁ। ଡାହା ମିଛୁଡ଼ା ସାଙ୍ଗମାନେ, ଡାହା ମିଛୁଡ଼ା। ଏ ପନିପରିବା ସବୁ ମୋର। ଯଦି ଆପଣଙ୍କ ମାନଙ୍କ ଦରକାର, ତେବେ ମତେ କହିବେ, ମୁଁ ଖରା ବେଳେ ବେଗରେ ପଶିନା ତମ ଘରେ ଛାଡ଼ିଦେବି।
ତମର କଣ କହିବାଟା ନିହାତି ଦରକାର ଥିଲା? ତମ ପନିପରିବା ନେଇକି ମୁଁ କଣ ଘରେ ଭାଙ୍ଗିକି ପଳାଉଥିଲି? ଭିଡ଼ିଓ କଲାବେଳେ ଆସିକି ସବୁବେଳେ ମଝିରେ ପଶୁଛନ୍ତି। ତ ଦେଖନ୍ତୁ, ମୋ ଶାଢୀଟା ଭଲ ଲାଗୁଛି ନା? ମାତ୍ର 25,000 ଟଙ୍କା ଦେଇକି ଆଣିଛି। ତମେ କହିଦଉଛି, ନହେଲେ କୋଉଠି ଆମ ଗାଁ ମାଇପି ଥିବେ, ତାଙ୍କ ପଛ ଜଳିଯିବଣି ମୋ ଶାଢୀର ଦାମ ଶୁଣୁ ଶୁଣୁ।
ନ ଦେଖିଲା ଲୋକ ଦେଖ, କଇଁଛ କାଢିଛି ବେକ। 25,000କୁ ଦେଖ ଆଉ ୟାକୁ ଦେଖ। ମାଗି ଆଣିଛି, ଗୋଟେ ନୂଆ ବୋହୂଟେ ଆସିଛି, ତାଠୁ ମାଗି ଆଣିଛି। କହିଲା ବେଳକୁ 25,000 ଟଙ୍କା ଦେଇକି ଆଣିଛି ଭୁବନେଶ୍ୱରରୁ।
ଦେଖନ୍ତୁ, ଆଉ ଟିକେ ପରେ ମୁଁ ତମକୁ କହୁଥିଲି ନା, ମୋ ଶାଢୀର ଦାମ ଶୁଣିକି ତମ ମାଇପିଙ୍କର ପଛ ଜଳୁଥିବ ବୋଲି। ଦେଖନ୍ତୁ, ମୁଁ କାହା କଥା କହୁଥିଲି? ମୁଁ ଏଇ ମାଇକିନାଟି କଥା କହୁଥିଲି।
ମିଛ କଥାରେ କହୁଛୁ, ଥାବା କଥାରେ କହୁଛୁ, ତୋ ଶାଢୀର ଦାମ ଶୁଣିକି ମୋ ପଛ ଜଳୁଛି, ଡେଙ୍ଗେଇ ବୁଢୀ।
କଣ କହିଲୁ ତୁ? ମତେ ଡେଙ୍ଗେଇ କହିଲୁ? ତୁ ପୁଟି, ତୁ ଡେଙ୍ଗେଇ, ତୁ ପୁଟି, ତୁ ଡେଙ୍ଗେଇ। ଯା, ୟା ସହିତ କଥା ହବ, ଯା, ମୋ ବ୍ଲଗ ଖରାପ ହେଇଯିବ ସିଆଡେ।